ରିଙ୍ଗ ସେଣେମେଣେ ବୋଲୁଛୁ। ଫୁଲ ସେଣେମେଣେ 407 ଆର୍ ହାଫ ସେଣେମେଣେ ମାରୁତି କାର୍ଟେ। ଆଉ ମୋରଟା ରିଙ୍ଗ ସେଣେମେଣେ ସେଣେମେଣେ। ଯେନୁ କବିତା ଟିକେ ବକସ ଲାଗ୍ବା ତାଲି। ଆଉ ଯେହେତୁ ଯୋଡ଼େ ଜିନିଷ ଘରୁ ଠିକା ନେଇକରି ହେଇଥିସୁଁ, ସଚିଦା ବି ସାକ୍ଷୀ ହଉଛନ୍ ଅନେକ ରାତିର ସଲା କବିତା କେ ପଢଲା ବେଲେ କେନ୍ତା ଶୁଭୁଛେ ଦେଖ, ତାର ନିଜର ସଲା ବୋଲେ ସଲା କବିତା ପଢଲା। ଯଦି କବିତା ଫସିଗଲା ହେସଲା କିଏ ଡାକି ଯାବେ, ହେସଲା କିଏ ଡାକି, ବାକିଟା ଠିକ ହେସଲା ବିଗିଡ଼େ ନା ନାଇଁ ବା। କିନ୍ତୁ ସେ ପ୍ରୋଗ୍ରାମ ସେତେବେଳେ ଦମ ପକିଡ଼ସି ଯେତେବେଳେ ନେ ବାଧେ ମୋର ମାଇଝିର ଗାଲି, ହେଲେ ଏନ୍ତା ଦର୍ଶକ ଥିବାର କଥା ଯେନୁ ଗର୍ଜୁଥିବା ତାଲି। ମଝି ମଝି ଟିକେ ରିଚାର୍ଜ ଭାଉଚର ବାଗି ହଉଥିବା। ରିଙ୍ଗ ସେଣେ ମାନେ ଟକ ଭାଇ ଉମେଶ ଭଞ୍ଜା ପଲେଇ ଗଲେ ମାମୁଁ ଲେଛାବା ବୋଲିକରି କିଛି କଥା ନାହିଁ। ବ୍ଲକ ଉପାଧ୍ୟକ୍ଷ ହେ, ମୋର କେନୁ ଭତ୍ତା ମାଗି ଯିବାର ଅଛି କି ସେ କେନୁ ମତେ ଦେବାର ଅଛି ବୋଲେ ବି ପଡ଼ବେ ନି ମାଗବାର ନେନ ଭଞ୍ଜା ଏନ୍ତା ନାଇଁ ପଲେଇ କରି ପଲାବ, କିଛି ତୁମେ ନାଇଁ ଦିଅ ବି ନାଇଁ ପଲାବ। କବିତା ରିଙ୍ଗ ସେଣେ ମେଣେ ମା ବହେନ ମାନେ ଯେତିକି ଅଛନ୍ ମନ ଦେଇକରି ଶୁଣୁନ୍। ଇନ ଗୋଟେ ଯୋଡ଼େ ବୁଇ ନୁରୁ ଦେଖୁଥିଲେ ଆଗକେ ଆସ ବସ କାଁ ଲାଗେ ହଉଛ ବୋଲି ପଲେଇ ଦେଖ କାହିଁ କହିଲି ବାକି ଲାଗଲା ମତେ। ଦେଖନି ମାଗିନି ନେନ ଆଉ, ଦେଖନି ମାଗିନି ନେନ ଆଉ ନେ ହେବାର ଫଲଦାନ ଉନ୍ ନଡ଼ିଆ ଧରା ଉଠିଗଲା ପୁରା ଯୁଗରିଟା ଆହ୍ୱାନ। ଚିରମୁଦ୍ରି କରି ଯିବାର ନେନ ନେନ ନାଗନାଡ଼ି ଫିଟା, ଚିରମୁଦ୍ରି କରି ଯିବାର ନେନ ନେନ ନାଗନାଡ଼ି ଫିଟା, ସବୁଥିର ବିକଳ୍ପ ରିଙ୍ଗ ସେଣେ ମେଣେ ସେତି ଅଛେ ସବୁ ମିଠା। ବିଦେଶୀ ସଂସ୍କୃତି ରିଙ୍ଗ ସେଣେ ମେଣେ ଆଇଲାନ ପୁରା ଚାପି, ମନ୍ତ୍ର ଉଚ୍ଚାରଣ ଅଳଙ୍କାର ଧାରଣ ସବୁକେ ଦେଲାନ ରାପି। ଦୀପ କଳସ ଧୂପୁର ପତର ଆର୍ ନୟନ ଖର୍ସି ଚୁତେ, ଦୀପ କଳସ ଧୂପୁର ପତର ଆର୍ ନୟନ ଖର୍ସି ଚୁତେ, ମା ବୁଆର ଭୂମିକା କିଛି ନାଇନ ନେ ହେବାର ତାକର ବୁତେ। ସେ ମା ବୁଆର ଅବସ୍ଥା କେ ଦେଖ କେନ୍ତା କେନୁ ବିହା ଠିକ କଲୁ, ମୁଇଁ ଆଉ କେନୁ ଠିକ କରିଛି। ତାକର ତାକର ଠିକ କରା କରି ହେଲେ ଆଉ ପରଦିନ କେ ପରେ ରିଙ୍ଗ ସେଣେ ମେଣେ କିବା ରିଙ୍ଗ ସେଣେ ମେଣେ କାଣା ରେ ବୁହେଁ, ମୁଇଁ ତ ନାଇଁ ଜାନି ରେ ବୁହେଁ କାଣା ସେଣେ ମେଣେ। ସେ ପିଲା ଘରେ କହିଛନ୍ ଦେଖ ତ ରିଙ୍ଗ ସେଣେ ମେଣେ କର୍ମା ବେଚନ୍, ଦେଲୁ ନାରୀ ହେଲୁ ପାରି ଲୋକ ହଁ ବୋଲି ନେଲେ ଗଲା। କେନ୍ ହୋଟେଲଟାକେ ପରେ କରା ଲାଗୁଛେ ଦେଖ ତ, ଆମର ବେଲକି ଘରକେ ପିନ୍ଧାନି କରି ଉଠିଲି ସେଟା ପରେ ଉଠି ଗଲାନ ଆଜକାଲ ସେଣେ ମେଣେ କରା ଲାଗୁଛେ ପରେ ସେଣେ ମେଣେ କରା ଲାଗୁଛେ ବେଲା କି ଆମର ଗାଁ ଗୋଟେ ପଣ୍ଡିତ ମତେ ବେଲା ରିଙ୍ଗ ସେଣେମେଣେ ଉପରେ ମନ୍ତ୍ର ମନ୍ତ୍ରାଟେ ଲେଖିନି ବେଲା। ରିଙ୍ଗ ସେଣେମେଣେରେ କାଁ ମନ୍ତ୍ର ପଢବୁ? ଓಂ ରିଙ୍ଗ ସେଣେମଣାୟ ସ୍ୱାହା, ରିଙ୍ଗ ସେଣେମଣାୟ, ଏଟାକେ ରିପିଟ କରବେନି। ଓಂ ରିଙ୍ଗ ସେଣେମଣାୟ ସ୍ୱାହା, ଇଦମ ରିଙ୍ଗ ସେଣେମଣାୟ ଇତି ଯେନ୍ତେ ଦେବତା ଏବେ ଆଶୀର୍ବାଦ ଦେବେ ସେଟା ତାହାକୁ ପ୍ରାପ୍ତି ହେବ। ଦୀପ କଳସ ଧୂପୁର ପତର আর ନୟନ ଖର୍ସି ଜୁତେ, ମା ବୁଆର ଭୂମିକା କିଛି ନାଇନ ନେ ହେବାର ତାକର ବୁତେ। ମୌଲା ଭାରତୀ କାଣା ଆନବେ ଦେଖୁଥିଲେ ଆଗ ବାଟ ସୁର କରୁନ୍ ହନ୍ତା ଗାଁକେ ପାତ୍ର ଘରକେ ମୌଲା ଭାର ଆନବେ। ଗାଁରେ ହୁଡ଼ିଆ ଜାରି ହେଉଥିଲା ଯେ 3 ବଜେ ମୌଲା ଭାର ଆନବେ ବୋଲି ଶଙ୍ଖ ବାଜୁଥିଲା, ମୌଲା ଭାର ଭାରା ଢୁକଉଥିଲେ। ଇହା ଜାନେ ମୌଲା ଭାର କେତେବେଲେ ଆଉଛି ଆର୍ କେତେବେଲେ ଯାଉଛି କାହିଁ ଜାଣିବୁ। ଶଙ୍ଖୁଆ ହେଲେ କେନ ପାଇବୁ? ନବୀନ ପଟ୍ଟନାୟକ ସରକାର ହେଲା ଦିନ 22 ବରଷ ହେଲାନ ଶଙ୍ଖୁଆ ଗୋଟେ ନାଇନ। ଭୋଟ ବେଲକେ ପୁ ବୋଲିକରି ଫୁକି ପଲେଇ ଗୋଟେ କାଣା ସୁର ପାଇବୁ? ଶଙ୍ଖୁଆ ନାଇନ କିନି କେନ ପାଇବୁ ତୁଇ? ମୌଲା ଭାରତୀ କାଣା ଆନବେ ଦେଖୁଥିଲେ ଆଗ ବାଟ, ବରପିଲା ଲାଗି ଧୋତି ଆର୍ ଢିଲା, କନିଆ ଟୁକେଲ ଲାଗି ପାଟ। କେନ୍ତା ପାଟ ଆଣିଛନ୍, କେନୁ ଆଣିଛନ୍? କୃଷ୍ଣ ମେହୁ ଇବା ଧଡ଼ି ମୁହଁ କେନ୍ତା ଅଛି ସେଥିର ଉପରେ ଡିସ୍କସନ ହଉଥିଲା। ପରମ ସୁଖ ଧୋତି ହେ କି ନି ଏ ଇହା କିଛି ନାଇଁ ରିଙ୍ଗ ସେଣେ ହେଲା କି ମୌଲା ଭାରତୀ କାଣା ଆନବେ ଦେଖୁଥିଲି ଆଗ ବାର, ବରପିଲା ଲାଗି ଧୋତି ଆର୍ ପିଲା କନିଆ ଟୁକେଲ ଲାଗି ପାଟ। ଇହାଦେ କେନ୍ତେ ପିଲା ପିନ୍ଧୁଛେ ସେରୱାନୀ, ଇହାଦେ ଟୁକେଲ ପିନ୍ଧୁଛେ ଲେହେଙ୍ଗା। ସୁର କର ସେରୱାନୀ, ସେଥି ଫେର ଏନ୍ତାଟା ଲମିଛି ଯେ ସେଟା ଘେଁସିରବା ସାଲା ମ୍ୟୁନିସିପାଲିଟି ନାଲି ସଫା କରିଛେ ବୋଲି। আর ସେ ଲେହେଙ୍ଗା ଥି ଯେତ୍କି ଦର୍ପଣ ଲାନ୍ଥିନ କାଜ ଭାଙ୍ଗିଛେ ସବୁ ଲଟକା। ସେଟା ଫେର ରାୟପୁର ଘିନି ଗଲା ପାଇବ। ଇନୁ ପ୍ରକାଶ ଟନ ଉପରେ ହଲକାଟା ନେଇଛି, ଯା ରାୟପୁର ଘିନି ଯା। ସେଟା କେତେ? 25,000 ଷ୍ଟାର୍ଟ। ବେଲେ କେତେ କେତେ ଆଜି କାଇଁ ସରକାର 25,000ଟା ସର୍ବନିମ୍ନ ଏ ରୁଆ କଥା। ସେଟା ଫେର ବାହାଦୁରୀ କେ ମାତ୍ର ଦିନେ ପିନ୍ଧବୁ, ଲିଖ ଫିକ ଡୋଟେ ବନବୁ, ଦିନେ ପିନ୍ଧବୁ। ସେଟା ପିନ୍ଧିକରି ଯଦି ଗାଁ ପଳେଇ ଗଲୁ କି କୁନୁଆ ପଳେଇ ଗଲୁ, କେନକେ ବେଲେ ଜଖା ବୋଲି ପିଟବାର ଉପରେ। ଅତଏବ ଗୋଟେ ଦିନ ଖାଲି ପିକବୁ, ପିନ୍ଧବୁ ଆର୍ ଫିକବୁ, ସେଟା ହଉଛେ ଲେହେଙ୍ଗା ଆର୍ ସେରୱାନୀ। ଆର୍ ସେ ସେରୱାନୀ ଥି ଯେତ୍କି ଲମିଛେ ପଲସ୍ତର କରତେ ଯାଉଛି। ଯା ଘେଁସରାବୁ ଥି ଘେଁସରାବୁ। ଶଲା କରୋନା ଇଥିର୍ ଲାଗି ବ୍ୟାପଲା କା ବୋଲି ମତେ ଡର ହେ। ପିଲା ପିନ୍ଧୁଛେ ସେରୱାନୀ ଇହାଦେ, ଟୁକେଲ ପିନ୍ଧୁଛେ ଲେହେଙ୍ଗା, ଦିନେ ପିନ୍ଧି କରି ଫିକବାରଟା ତଥାପି କେତନି ମହଙ୍ଗା। ଡିଜେ ହେଲେ ଏ ବରାତ ଇହାଦେ ଶଙ୍ଖୁଆ ପାଇବୁ କାହିଁ? ଅଶ୍ମିକି ଖରାପ ଲାଗୁଛି। ଶଙ୍ଖୁଆ ନେନ, ସବୁ ଶଙ୍ଖ ନବୀନ ପଟ୍ଟନାୟକ ନେଇ। ମୁଁ କରବି ବୋଲେ ବି ନାଇଁ, ମୁଇଁ ଅଭ୍ୟାସ କରୁଛି, ମୋର ଦ୍ୱାରା ହେବା କାଁ ବୋଲେ ନେଇ ପାରବା। ସବୁ ଶଙ୍ଖୁଆ ନେଇ ଗଲେ କେତେ ଲାଗି ମ୍ୟୁନିସିପାଲିଟି ଇଲେକ୍ସନ, ଲୋକସଭା, ରାଜ୍ୟସଭା, ଫେର ମରିଗଲେ ଭୈତା ମାଝି ଉଠୁଛେ, ଅହର ଶଙ୍ଖୁଆ ଦରକାର କିଏ ଲୁକାଏ ତ ଡିଜେ ଦିଆ ଚାର କୁଁ କରୁଛୁ, ଡୁପ୍ଲିକେଟ ଶଙ୍ଖ ବାଜି କୁଁ କରିକି ପଳେଇ ଶଙ୍ଖା କେଉଁ ଗାଡ଼ି ଭିତରେ ବଇଛି ବା ନହେଲେ ଚିପ୍ସରେ ବଜେଇ ନଉଛୁ। ଡିଜେ ହେଲେ ଏ ବରା ଦିହାଦେ ଶଙ୍ଖୁଆ ପାଇବୁ କାହିଁ? ବାହ୍ମଣ ବଣାରି ଦରକାର ନାହିଁ, ଯାଇ ଦେଖ ତୁଇ ଯାହିଁ। ରିଙ୍ଗ ସେଣେମେଣେ ବାହ୍ମଣ ବଣାରି କିଛି ନାଇଁ ଲାଗବା, ଶଙ୍ଖୁଆ ବି ନାଇଁ ଲାଗବା, ଧୂପ ଫୁରପତର ଖର୍ସି କିଛି ନାଇଁ ଲାଗବା, ସବୁ ଉଠି ଗଲାନ। ସାମିଆନା ଧରି ମାଡ଼ି ବସିଛେ ଲୁକିଂ ଗଲା ଜାମ ମରୁଆ, ସାମିଆନା ଧରି ମାଡ଼ି ବସିଛେ ଲୁକିଂ ଗଲା ଜାମ ମରୁଆ, କର୍ମର ଚୋଟ ତ୍ରାହି ଛୁଟି ଯିବୁ ରହେବା କେ ହୁଏ ଅରୁଆ। ସେ ଜାମ ମରୁଆ ନାଇନ ୟା ସବୁ ଟେଣ୍ଟ ଟେଣ୍ଟ କେନ୍ତା ଯେ ଷ୍ଟେବିଲାଇଜର ଆଠି ସୁଇଚ ମୋଡ଼ି ନେଲେ ଯେତ୍କି ଗରମ ହେ ହେନ୍ତା ଲାଗୁଛି। ହେଥିର୍ ଲାଗି ବଫେ ଭୋଜି ଦଉଛନ୍ ଆପଣମାନେ ଗୋଟେ ଥାଲି ଥି, ସେ ତୁନ ମାନଙ୍କର ବାହାଦୁରୀ ଟେ ଝୋଲ ନାଇଁ କରେ। ବଫେ ଭୋଜି ସବୁ ଦେବୁ, ଲେଥା ନା ଦେବୁ। କାଏଁ ଲାଗି ଯେନ୍ ଦିନୁ ଜାମୁରୁଆ ଲୁକି ଗଲାନ ଆର୍ ଟେଣ୍ଟ ହେଇଛେ, ସେତ୍କି ଦିନୁ ଦିହର ଝାଲ ନିଥିରି କରି କ୍ଷୀରି ଥି, ଡାଲ ଥି, ତରକାରୀ ଥି ମିଶି କରି ଯେତ୍କି ପାଇ ନେବା ସେଥିରେ ଆନନ୍ଦ ନେବୁ, ନୁନ୍ ବି ଲଗା ଗଲା। ସାମିଆନା ଧରି ମାଡ଼ି ବସି ଯେ ଲୁକି ଗଲା ଜାମ ମଡୁଆ, ଗରମର ଚୋଟ ତ୍ରାହି ଚୁଟି ଯିବୁ ରହେବା କେ ହୁଏ ଅଡୁଆ। ଖଲି ଗନ୍ତି ଭୁଜି ମାତର କେ ମୁଲିଆ ଇହାଦେ ସବୁ କେତେ ଲୋକ ପରା ଦେବେ? 120। ପ୍ୟାକେଜ ସିଷ୍ଟମ ଅର୍ଡର ଦେଇଲେ କେତେଟା ଆଇଟମ? 8ଟା। ଗୋଟେ ଗୋଟେ ମିଲ୍ କେତେ? 250। କେତେ ଲୋକ? 120 ଲୋକ। 125 ଯଦି ନେଇ ଗଲୁ ବିପଦ ଆରମ୍ଭ। 120 ଯଦି ବୋଲଛୁ 110 ନେବାର ଅଭ୍ୟାସ ଆରମ୍ଭ କର। ଯଦି 125 ଭୁଲରେ ପଳେଇ ଗଲେ ସେଟାକୁ ଢାବା ଢୋବିନୁ ଖୁଆଇ ନେବୁ, ନହେଲେ ତୋର ସନ୍ଧିଘର ଇଜ୍ଜତ ତୁଇ ନିଜେ ନେଲୁ। ଏଇଟା ପହିଲା ଅନୁଧ୍ୟାନ କର। ଖଲିଗନ୍ଦି ଭୁଜି ମାତର କେ ମୂଲିଆ ଇହାଦେ ସବୁ ବଫେ ଭୁଜି ସେ କଲବଢା ବାସରି କେନ୍ତେ ନେବୁ। ପିଲା ତରଫରୁ ଟୁକେଲ କେ ଏବେ ଫୋନ ଗୋଟେ ହଉଛି ଦିଆ। ବଫେ ଭୁଜିର ମେନ୍ ଜିନିଷ ଆମର ରିଙ୍ଗ ସେଣେମେଣର ମୁଖ୍ୟ ପର୍ବ ହଉଛେ ବିହା ଠିକ ହେଲା କି ଫୋନଟେ ଧରେ ପିଲା ଫୋନ ସେଟଟେ ଘିନି କରି ଟୁକେଲ ଘରକେ ପହଞ୍ଚେଇ ନଉଛି। ଆମର ବେଲକେ ନେଇ ଥାଇ ଇ ଲୋକ ଆର ପ୍ରସ୍ତାବ ଆମର ବେଲକେ ଚିଠି ପତ୍ର ଜମାନା ଥିଲା ଯେ ସେ ଚିଠି ପହଞ୍ଚିଲା ବେଲକେ ମୋର ବିହା ଠିକ ହେଇଯାଇଥିଲା। ଭାରତୀୟ ଡାକ ବିଭାଗ ଏଡ଼େ ତତ୍ପର, ଯେ ମୁଇଁ ଲଭ୍ ଲେଟରଟେ ଲେଖିଲି ମୋର ବିହା ମାସେ ଥାଇ ଯେ ଯେନ୍ ଦିନ ବରାତ ସେଦିନ ସେ ଚିଠି ପାଇଲା। କଥା ଏବେ ଯା ଇହାଦିଟା ମୋବାଇଲ ଯୁଗେ ବିହା ଠିକ ହେଇଗଲା କି ପହଲା ଫୋନ ଦେବୁ, ଫୋନ ନେଇ ଦେଲେ ତୋର ମନ ଟୁକଟୁକାବା, ତାର ମନ ଟୁକଟୁକାବା। ଦେଇ ନେଲୁ କି ଭାଉଚର ଭରୁଥା, ମନକେ ମନ କଥା ହ ଅଦରେ। ଯେନ୍ ପିଲା ନିଛାଟିଆ ଖଦଗା ଗାଡ଼ିର ପଛାଡ଼ ଘର ଭିତରେ ଏକଲା ପାଛୁଡ଼ା ଭାବିକିରି କଥା ହେଇ ବସଲା ଜାନବୁ ଏଇଟା ମାନେ ବିହା ଠିକ ହେବାର ଲକ୍ଷଣ। ଟୁକେଲ ପାଇଖାନା ଘରେ ଯଦି ଫୋନ ଥି ବେଲେ ବେଲେ କଥା ହେଇ ବସଲା, ଇ ଲୋକ ଗାଧୁଆ ଘରକେ ଚେକ୍ କରି ଯିବୁ କେ ଗାଧୁଛି ଶ୍ୟାମ୍ପୁ ଥି ବଲବୁ କେନ, କିନ୍ତୁ ଫୁଲ ସେଣେମେଣେରେ କଥା ହଉଛି। ଏଇଟା ହଉଛି ରିଙ୍ଗ ସେଣେମେଣେର ପରିଣତି। ପିଲା ତରଫରୁ ଟୁକେଲ କେ ଏଭେ ଫୋନ ଗୋଟେ ହଉଛେ ଦିଆ ଚାଲିଲା ତେହେରୁ କଥାବାର୍ତ୍ତା ଦୁହେ ହେବାର ତକ ବିହା। ପିଲା ତରଫରୁ ଟୁକେଲ କେ ଏଭେ ଫୋନ ଗୋଟେ ହଉଛେ ଦିଆ ଚାଲିଲା ତେହେରୁ କଥାବାର୍ତ୍ତା ହେବାର ତକ ଦୁହେ ବିହା। ଗୁପତ କଥା କେ ଦୁହେ ଦୁହି କର ଆଲ ମାଲଦାଲେ ଢେଲି। ଏନ୍ତା ବି ଗାଏ ପରିସ୍ଥିତି ହଉଛେ ଯେନ୍ ମାନେ ଭାବି ପତ୍ନୀ ଭାବି ସ୍ୱାମୀ ପତି ପତ୍ନୀ ହେବାର କେ ଯାଉଛନ୍, ଦୁହେ ଦୁଇ କର ଗୋପନୀୟ କଥା କି କହି ନଉଛନ୍, ବିହା ଭାଙ୍ଗି ଯାଉଛେ, ଆଉ ଯାଇକରି ରେଲ ଲାଇନ ଚେପେଇ ହଉଛନ୍ କିମ୍ବା ଲଟା ମରା ଖାଇକରି ସୁଇସାଇଡ କରୁଛନ୍। ସେଦିନ ଆମକୁ ବାସି ଯେ ଅପସଂସ୍କୃତିର ପ୍ରଥମ ଅଧ୍ୟାୟ ଯଦି କେନ୍ଟେ ରିଙ୍ଗ ସେଣେମେଣେ। ଧ୍ୟାନ ଦେବେ କବିତାର ସାର କେମିତି ଆଉଛି। ପିଲା ତରଫରୁ ଟୁକେଲ କେ ଏଭେ ଫୋନ ଗୋଟେ ହଉଛେ ଦିଆ ଚାଲିଲା ତେହେରୁ କଥାବାର୍ତ୍ତା ହେବାର ତକ ଦୁହେ ବିହା। ଗୋପତ କଥା କେ ଦୁହେ ଦୁହି କର ଆଲ ମାଲଦାଲେ ଢିଲି ଚାରିଆଡ଼େ ଯଦି ପ୍ରକଟ ହେଲା ଦୁହେ ଯିବେ କହିବି। ଉନୁଆ ବର୍ପଣ ଆଗୁଣେ ରଖି ଦୁହେ କାଟୁଛନ୍ କେ। ଅଶ୍ୱିନୀ ଶୁଣ କେନ୍ତା ପଛାଏ ରଖ ଦେମା ସକାଳ ପାଇଲେ ୟା ଶୁଣ। ଉନୁଆ ବର୍ପଣ ଆଗୁଣେ ରଖି ଦୁହେ କାଟୁଛନ୍ କେ। ରିଙ୍ଗ ସେରେମନିର ମୁଖ୍ୟ ପର୍ବ କେକ୍ କାଟବାଟେ। ସେ କି କଟା କେନ୍ତେ ଯେନ୍ ଭୂମୁଖ୍ୟ ଦେଶରେ ଫାନ୍ସ ପୁଞ୍ଜିକି ଛିଣ୍ଟୁ ବରିଆ ବାଗିର ଅନାହାର ମୃତ୍ୟୁରେ ଲୋକ ମରସନ୍, ସେ ଜାଗାନୁ ଆମେ କେକ୍ କେ ମୁଖାମୁଖି। ପିଲା ମୁଖେ ନେବା ଟୁକେଲ କେ, ଟୁକେଲ ମୁଖେ ନେବା ଛୋଟେ ପିଲା କେନ୍ତା ଫେୟାର ଲଭଲି ହେ କି ଭିକୁ ହେ କି ମାଖବ ତୁମେ ଖାଇଲାଟାକେ ମାଖବେ। ବାহ ଦେଖ ତ ବୋତଲ ଇଥିର୍ ଲାଗି ମୌସୁମୀ ହେବାର ଲେଟ୍ ସୋର କର, ଇଥିର୍ ଲାଗି ମୌସୁମୀ ହେବାର ଲେଟ୍ ହଉଛି। ଖାଇବାର ଜିନିଷ ଚୁତା ଚୁତା ମାଖବୁ। ଉନୁଆ ବର୍ପଣ ଆଗୁଣା ରଖି ଦୁହେ କାଟୁଛନ୍ କେକ୍ ଆର୍ ଖାଏସନ୍ କମ୍ ମାଖସନ୍ ଜହ, ସେଟା ପରେ ଆମର ଠିକ। ପେପର ସ୍ପ୍ରେ ତି କୁଟି ଜଡ଼ି ଗୁଣ ବହିର ମାନେ ସୁର କର। ପିଲା ଟୁକେଲ ବସିଥିବେ ଆର୍ ସେ ପେପର ସ୍ପ୍ରେ ଗୁଟେ ଗୁଟେ ମିଲୁଛି କରବାକି ସବୁ କୁଟି ଜଡ଼ି ଗୁଣ ଦିହେ ପଳେଇ ସବୁ ମଇଲା କେନୁ କେନ ବେଟା ଠୋଲେଇ କରି ବିକୁଛି ସୁର ପାଇବୁ କାଇଁ? ସୁର କର ଯେତିକି କୁଟି ଜଡ଼ି ଗୁଣ ଅଛେ କେନ୍ ବେହେ କେନ୍ ବୋତଲେ ସେମାନେ ବେପାର କରୁଛନ୍ତି ଦେଖ କରିକରି ଇଏ ଲୋକ ଝିକିଏ ସେଟା ଆମେ କେତେ 300-300 ଇନିଅ କିଏ ବନାବା ତୋର ବା ବନାବା ଇ ଲୋକ ବନାବୁ ମଇଲା କରବୁ ଇ ଲୋକ ବନାବୁ ବି ଲୋକ ଯା। ପେପର ସ୍ପ୍ରେ ତି କୁଟି ଜଡ଼ି ଗୁଣ ଝିଟା ଜୁଟି ଏସନ ମୁଣେ ମନର କଥା କେ ଦୁହେ ଦୁହି କୁ ଦେହରୁ କହେସନ୍ ଟୁଣେ ଫିସିକ ସରିଲାଇ କରି ଦେହରୁ ଯାଇକରି ଭାବର ଆଦାନ ପ୍ରଦାନ ସେଟା ହଉଛି ରିଙ୍ଗ ସେଣେ। ମୋର କହିବାର ଅଛେ ଫଟୋ ଉଠାବାଲା ଘିଚୁଥିବା ଫଟୋ ଦେଖିକରି ତାର ସହ ଗୋଟେ ଲୋକ ଧାକ ସେ କବାର କରୁଛି। ପିଲାର ବାପକେ ଯଦି ପଚରାବ ପିଲା ନୌକରି ପହଲା ଦିନ ମତେ ଆଉ ଇ ଲୋକ ଟୋକେଲ ଦେଖି ବୋଲି ମାନିଲି ଯେ ତାର ତାର ରିଙ୍ଗ ସେଣେ କୁର୍ମା ବେଲା ମହାରାଜା ହୋଟେଲ ବୁକ୍ କରି ମୁଇଁ ଆଇଛେ, ମୁଇଁ আর କିଛି ନେଇ ଜାନେ। ଟୁକଲିର ମା ବାପାକେ ଯଦି ପଚରାବ ଯେନୁ ବେଲା ସେନୁ ଦେଇ ନେବାରଟା ଛି ଆର୍ ଘି ଜହ ଦିନ ରହିଲେ ବିପଦ। ସେମାନେ ଯେନ୍ତା ବଲବେ ଏଇ ଲୋକ ଦେଇ ନେଲେ ଯେନ୍ତା କଥା ସେନ୍ତା ଇ ଲୋକ କାହିଁ ଏତେ ସାତେ ପଚା ପଶବ। ଫଟୋ ଉଠାବାଲା ସେନୁ କେନ୍ତା ସେଟିଂରେ ଥିବା ଦେଖୁন ମଦନ ବାବୁ।
ଯାଚାରେ କଲି ଯୁଗର ଅମୃତ ନା ତୋର ତ ଚାହା ନେ ପିଇଲେ କାଣା କହେମି ଲାଗସୁ ତୁଇ ଯାହା। କିଏ କପେ ପିସି, କିଏ ଗିଲାସେ, କାହାକେ ଦରକାର ଥାଲି, କାରଟା ଗୁରସ ଦରକାରଟା କଣ ମିଠା, କିନ୍ତୁ ନିଷ୍ଠା ପରିବାରଟା ଲାଲି। ଗୁରସ ଚାହା ଆନ୍ଧ୍ରା କେ ମେକିନି କେନ୍ ଆନ୍ଧ୍ରା ଦେଇଥିବା ମାପିନି ହୋ, କେନ୍ ଆନ୍ଧ୍ରା ତାର ଗାଏ ଦୁହି ନିକରି ତୁମକୁ ଦେଇ ଦେଇଛି। ଇ ଲୋକ ମୁଇଁ ଆନି ଜାନି। ଫଟୋ ଉଠା ବାଲା ଘିଚୁଥିବା ଫଟୋ ଦେଖି କରି ତାର ସହଜ। ଫଟୋ ଉଠା ବାଲା ସେଟିଂ ଦେଖ, ଇନକେ ହାତ ଦିଅ, ଇନକେ ହାତ ଦିଅ। ଟୁକେଲ କେ ବାଲ କେନ୍ତା ଟିକେ କର ତ। ଇ ଜଙ୍ଘେ ତୁମେ ବସିଲେ ତ ମା, ଏ ତ ନାନୀ ରେ ଗାଡ଼ସା ମା କେନ୍ତା ବୋଲୁଛୁ ଯା। ହଁ ନାନୀ, ଇନ ବସ, ଆଠୁ ବାଡ଼ି ଟିକେ ବସ ତାନି। ସେଟିଂ ଦେଖ, ସେ ଯେନ୍ତା ବଲ ଏଇଟା ସେଟା କାଇଁ ଦେଲେ ସେ ସେଟିଂ କରି ଯାଇଛି। ଆମର ବେଲକେ ଯେତେବେଳେ ଫଟୋ ଉଠଉଥିଲୁ 2000 2200ରେ ପଟି ଯାଉଥିଲା। ରିଙ୍ଗ ସେଣେମେଣେ ଆଲା ଦିନୁ ପ୍ରି ୱେଡିଂ ସେଣେମେଣେ ପ୍ରାକ ମୌସୁମୀ ସୂଚନା ବାଗେ, ପ୍ରାକ ମୌସୁମୀ ସୂଚନା ବାଗେ ପ୍ରି ୱେଡିଂ ସେଣେମେଣେ ସେଟା ସେ ନେଇଛେ 50,000, ଏଇଟା 1.5 ଲାଖ ନେବା। ତାର ଅନୁସାରେ ନେ ବସଲା ପାର ଅଛି ପଇସା ଦେଲେ ନେବା ଯିବ ଯେନ୍ତା ବୋଲଛେ ହେନ୍ତା ବସ। ହାମା ହେଇ ନେ ବଲବାର କେ ବଡ଼ କର। ଫଟୋ ଉଠା ବାଲା ଘିଚୁଥିବା ଫଟୋ ଦେଖିକରି ତାର ସହ ଏକା ଜଣେ ଖାଲି ରାଜ କରୁଥିସି, ବାକେ ସୁଭି ନୋ ପଚ। ଲହ ବି ନାଇନ ଟୁକେଲ ରାଖି ଯାଉଛେ ଯେତେବେଳେ ଖଟି ଅଚୁଦା ଆର୍ ଲହ କାହିଁ ପାଇଲୁ? ଆଗ ଲହ ଥିଲା, କାନ୍ଦଣା ଗୀତ ଶିଖୁଥିଲେ ମଦନ ବାବୁ। ଇହାଦେ ଲହ ନାଇନ କେନ୍ତିଲେ 1.5 ମାସ ହେଲାନ ସେମାନେ କଥା ହଉଛି କେନ୍ତି ଲହ ବାହାରବା ହଉ। ହେତାକର ଲାଗି ବୋଲି ସବୁ ଗୁପଚୁପ ଠେଲା ସେମାନେ ଭେଟ ପଡିଲେ। ଅରିଜିତ ପ୍ଲାଜା, ମାନ୍ୟବର ଦୋକାନ ସବୁନୁ ସେମାନେ ଭେଟ ପଡିକରି ଲହ କେମିତି ବାହାରବା। ଟୁକେଲ ଯେତେବେଳେ ଖଟି ଯାଉଛି, ଟୁକେଲ ରାଖି ଆର୍ କାନି ନେନ। ସେ ନୁ ତାର ମା ବୋଲଛି ରାଗି ଦେଇ ନେଇ, ନହେଲେ ଲୋକ କାଁ ବୋଲିବେ, କାନି ନେ ଟିକେ କାନି ବାହାରଲା ତ କାନବା, କାନି ନେ ବାହାରବା ଭାଇ ଥୁକି ନି କରି ଦି ଜୁତା ହେଲେ ଆଖି ଦେ ଟିକେ ନେ କାନେ କେନ୍ତା ହେବା। ଆଗ ଗର୍ଭନା ଟୁକେଲଟେ ଜାମଡୋର ଖଟି ଯାଉଥିବା ତ କାନ୍ଦୁଥିଲା। ସେଟା ଆମର ପରମ୍ପରା, ଆମର ସଂସ୍କୃତି ଥିଲା। ଆଉ ସେଥିଲାଗି କାନ୍ଦବାର ଗୀତ ଶିଖୁଥିଲେ। ଇହାଦେ ରିଙ୍ଗ ସେଣେମେଣେ ହେଲା ଦିନୁ କନ୍ଦା ବନ୍ଦ। 1.5 ମାସ ହେଲାନ ସେମାନେ ସେଣେମେଣେ ହେଉଛନ୍ତି, କାନି ବାହାରବା ହୋ। ପଥରୁ ପାଣି ଧରଲା ବାଗି ଟେବଲ ସିମି ରିଙ୍ଗ ସେଣେମେଣେ କରି କରି ଯେନ୍ ଟୁକେଲ ଯଦି କାନି ନେଲା, ଭାରତ ରତ୍ନ ଦେବା ଉଚିତ। ଥୁକ୍ ପାଏ ଲେଖା ଲେପିନି କରି କୃତ୍ରିମ ପୁଣ୍ୟ ସୃଷ୍ଟି କରୁଛନ୍ କାନିଟା, କିନ୍ତୁ ଅରିଜିନାଲଟା ଜାତି ଦେଖବ ନୁହେଁ, ସେ ଲୁନିଆ ନେଲା ସବୁ ଥୁକ୍ ଆଇବେ। ଲହ ବି ନାଇନ ଟୁକେଲ ରାଖି ଯାଉଛି ଯେତେବେଳେ ଖଟି ନେଇ ଛଡା ବି ଦୁଇ ଚାରି ଜଣେ କି ସୁନ୍ଦର ଯାଉଛେ ପଟି। ଆଶିଷ ବାବୁ ଆଗ ଏଫସି ନେଇ ଛାଡୁଥିଲା, ତେରୁ ଟେକର ଥିଗଲା, ବସ୍ ବି ନେଇ ଛାଡ଼ିଛୁ, ମଟର ଫଟର ବି ଯାଇଛୁ। ଇହାଦେ କେତେ ଲୋକ ନେଇ ଛାଡ଼ିଛୁ? ଦୁଇ ଲୋକ। ଗୋଟେ କିଏ ତାର ସଲା, ଆର ଜଣକ କିଏ ତାହାକେ ବାହାରକେ ସାଙ୍ଗ ଦେବା ବୋଲି ତାର ସାଙ୍ଗେ ଗଲା ଯେନ୍ତା ଧାନକେ ସେନ୍ତା ମୁରି ଦେ କଉଟେ ଘୁଷ କରି ଦୁଇ ଲୋକ ଆନି ଛାଡ଼ି। ହଁ, ଟୁକେଲ ମିଶିକି 3000 ବୋଲ ତ ଯା ଗଲା। ଲହ ବି ନାଇନ ଟୁକେଲ ରାଖି ଯାଉଛେ ଯେତେବେଳେ ଖଟି ନେଇ ଛଡା ବି ଦୁଇ ଚାରି ଜଣେ କି ସୁନ୍ଦର ଯାଉଛେ ପଟି। ନେ ବସାବାର ତେଲ କଢ଼େଇ ଡାକଲେ ଖୁଆନି ଖିଆ, ନେ ବସାବାର ତେଲ କଢ଼େଇ ଡାକଲେ ଖୁଆନି ଖିଆ। ଇନୁ ଯେନ୍ ବହେନ ମାନେ ଅଛନ୍, ତାକର ମା ମାନେ ଯେତେବେଳେ ଖଟି ଯାଇଥିଲେ, ପରମ୍ପରା ସଂସ୍କୃତି ଥିଲା ଯେ ଖୁଆନି ଖିଆ ଲାଗି ନମର କରବାକେ ପଡୁଥିଲା। କେନ୍ କେ ଖୁଆନି ଖାଇ ତାର ମଉସା ଘର, ସେନୁ ଆଇଲେ କେନକେ ଯିବା? ତାର ମାମୁ ଘର। ତେହେରୁ କେନକେ ଯିବା? ତାର ମଗର ଘର। ଖୁଆନି ଖାଇ ଯାଉଥିଲା, 3 ଦିନ 4 ଦିନ ହଉଥିଲା। ଇହାଦେ ପରମ୍ପରା ସଂସ୍କୃତି ଏତେ ଅବକ୍ଷୟ ହେଇଗଲାନ, ଖୁଆନି ଖାଇ କେତେବେଳେ ଆମେ ପେଲୁ ନାହିଁ। କାହିଁ ଲାଗି? ଆଗ ଯେନ୍ ପରମ୍ପରା ଯେନ୍ ସଂସ୍କୃତି ଥିଲା, ସେଟା ଟୁକୁଲି ଛୁଆ ହେବାର ତକ କାମ ଦଉଥିଲା। ତେଲ କଢ଼େଇ ବସେଇ କରି ଆରସା କାକରା ମଡ଼ା ସ୍ୱାଲି କରି କରି ଆମେ ଖୁଆଇ କରି ପଠଉଥିଲା। ସେ ଖୁଆନି ଖିଆ କାମ ଦଉଥିଲା ପିଠା ଖୁଆ ତକ। ଏଇଟା ଆମର ପରମ୍ପରା ଥିଲା, ଏଇଟା ଆମର ସଂସ୍କୃତି ଥିଲା। ଇହାଦେ ଖୁଆନି ଖାଇଛି ଏ ନନି କାଣା ଖାଇବେ? ଚାଟ ଚାଉମିନ ଖାଇବେ। ଚାଟ ଚାଉମିନ କେନ ମିଳୁଛି? ଆନ୍ଧ୍ରା କ୍ୟାମେରା ତୋରେ ଯା ନେବି ଖୁଇନି ବେଲବୁଡ଼ାକେ ଛାଡ଼ିଆ, ବେଲବୁଡ଼ା ଛାଡ଼ିବାକୁ କେନ୍ତା ଲାଗୁଛେ? ଗଭର୍ଣ୍ଣମେଣ୍ଟ ଗାଡ଼ିକେ ଢୁକି ଦେଖବ କି ବସ୍ କେ ଢୁକି ଦେଖବ। Keep your luggage at your own risk. ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ବେଲବୁଡ଼ାକେ ଟୁକେଲକେ ଆଣନ୍ତୁ, ସକାଳ ବାକି ଛାଡ଼ି ଆସନ୍ତୁ। ସେଟା ଖୁଆନି ଖିଆ। ସକାଳେ ଆଣ, ବେଲବୁଡ଼ା ଛାଡ଼ିଆ, ଚାଟ ଚାଉମିନ ଟିକେ ଦେଇନେ ଖୁଆନି ଖିଆ ସାରି ନିଜ ତୋର ପରମ୍ପରା, ତୋର ସଂସ୍କୃତି ଯେନ୍ ଯାଉ ଯାବ। କବିତାରେ ବେଲେ ହେଲା ସୁଝେ ଲେକ୍ଚରର ହେଇଥିଲେ ଗୋଟେ କ୍ଲାସ ନେଲା ବାକି ଜାନି ହୋ। ନେ ବସାବାର ତେଲ କଢ଼େଇ ଡାକଲା ଖୁଆନି ଖିଆ, ନେ ବସାବାର ତେଲ କଢ଼େଇ ଡାକଲା ଖୁଆନି ଖିଆ, ଚାଟ ଚାଉମିନ ମଞ୍ଚୁରିଆନ ଏବେ ଘିନି କରି ହେଲା ଦିଆ। ଆଠୁ ପାରି କରି ମଦନ ବାବୁ ଧ୍ୟାନ ଦେବେ। ବହେନ ମାନେ ଯଦି ସଦେ ଏ ପରମ୍ପରା କେ ଯଦି ତୁମର ବିରୋଧ ଇନୁ ଇଆଡ଼କେ ହୁଲୁଲି ପଡ଼ବା আর মোর ଭାଇ ମାନଙ୍କର ତାଲି ଏକାସାରି ପଡ଼ବା। ଯେନ୍ ମାନେ ଟିକେ ଅତ୍ୟାଧୁନିକ ସିଟି ମାରଲେ ବି ଶୁଣିନେବି, ଘୁସୁପ କରି ସିଟି ବି ଭାଇ। ଆଠୁ ପାରି କରି ବର ପିଲା ନିଜେ ଟୁକେଲ କେ ଧରାବା ଫୁଲ ସୁର କର ମାଇଝି ଡେଙ୍ଗ ହିନବା আর ତାର ବର ଗୋଠି ବାମନ ଅବତାର କେ ପଲେ ପଲେ ମାଇଝି ଡେଙ୍ଗ ଗହେତା ଗୁଠି। ମହିଳା ସଶକ୍ତିକରଣର ପହଲା ପ୍ରମାଣ। ଫୁଲ ଗୁଛା ଧରେଇ ନେବୁ, ସେ ଛିନବା, ଆଝୁ ମୁଇଁ ତୋର ଗୁଲାମ ହେଲି ବୋଲବୁ, ତୋର ଦାସତ୍ୱ ମୁଇଁ ଆଝୁ ସ୍ୱୀକାର କଲି, ତୁଇ ଯାହା ଯାହା ବୋଲବୁ ମୁଇଁ ସବୁ ମାନିବି, ନହେଲେ କୁନା ବାଗିର ଉକିଲକେ ଧରିକିରି ମହିଳା କମିଶନର ଦ୍ୱାରସ୍ଥ ହେବୁ ମୁଇଁ ଜାଣୁଛି। ହେ ଜଗଦମ୍ବେ, ହେ ଭଦ୍ରକାଳୀ, ହେ କୃପାମୟୀ, ଶରଣାଗତ ଦୀନାର୍ଥ ପରିତ୍ରାଣ ଗୋବିନ୍ଦ। ଆଠୁ ପାରି କରି ବରପିଲା ନିଜେ, ଆଠୁ ପାରି କରି ବରପିଲା ନିଜେ ଟୁକେଲକେ ଧରାବା ଫୁଲ ଅପସଂସ୍କୃତିର ପ୍ରଥମ ଅଧ୍ୟାୟ ଇଠାନୁ ହେଲା ଆମୁ। ହସ୍ତବନ୍ଧନ ତକ ଶାରୀରିକ ଦୂରତା ଆଘ କାଳ ଥିଲା ପ୍ରଥା। ଧ୍ୟାନ ଦେବେ, ଶୀତଳ ଷଷ୍ଠୀ କରୁଛ ଯେ ମହାଦେବ କେ ଆର ପାର୍ବତୀ କେ ଢାପି ନଉଛ ଧୋତି আর ରିଙ୍ଗ ସେଣେମେଣେ କାଣା ହୋ? ଖାଲି ମହାପ୍ରଭୁ ପୂଜା ଧୋତି ପରଦେ। ଆମର ବେଲକେ ପରମ୍ପରା ଥିଲା ସିଲରେ ବସବାର ତକ, କଉଡ଼ି ଖେଲାବାର ତକ ଶାରୀରିକ ସମ୍ପର୍କ ହାତ ହାତ ଛିନେ ହଉଥିଲା। ସ୍ୱର୍ଗର ଅଶ୍ୱିନୀ ତୁମର ବିହାକେ ବି ସେ କଲସ ଉପରେ ଯେତେବେଳେ ମୋର ବୁହେନ আর তোমার ହାତ ପଡ଼ିଛେ, ହସ୍ତବନ୍ଧନ ଗଣ୍ଠଲା ପଡ଼ିଛେ, ସେଟା ପହଲା କରିଛେ। ଇହାଦେ ଆଗରୁ ରିଙ୍ଗ ସେଣେମେଣେ କିଏ କାହାକେ ନେଇଛି ବୋଲି ପଚାରି ପାରବୁ କି କେନ୍ ମେସିନ୍ ବାହାରିଛି ଯେ ମାନେ ଠଟା ବଜା ନାହିଁ ବୋଲି ପରୀକ୍ଷା କରିବୁ କହ? ହସ୍ତବନ୍ଧନ ତକ ଶାରୀରିକ ଦୂରତା ଆଘ କାଲେ ଥିଲା ପ୍ରଥା। ହସ୍ତବନ୍ଧନ ତକ ଶାରୀରିକ ଦୂରତା ଆଘ କାଲେ ଥିଲା ପ୍ରଥା। ରିଙ୍ଗ ସିରେମନି ଗୁଟେ ସିଂହାସନେ ଯେତେବେଲେ ଯେନ୍ କଥା। ନାଚବାରଟା ଗୋଟେ ଉଠଗନେ, ନାଚବାରଟା ଗୋଟେ ଉଠଗନେ ହେବାର ଲାଗି ଠଟା ବଜା। ଦେଢ଼ ଶ୍ୱଶୁର ନାଚୁଛେ ଭାଇ ସାଙ୍ଗେ, ଦେଖ ତ ବୁଆଇ ମଜା। ଦେଢ଼ ଶ୍ୱଶୁର ବୋଲছে ତାର ଭାଇ କେ, ତେରି ଲଚକି କମରିଆ, ତେରି ଲଚକି କମରିଆ ବୋଲିକିରି ଅଣ୍ଟାକେ ଧରିକି ରିଙ୍ଗ ସେଣେମେଣେ ନାଚୁଛେ। ଆମର ପରମ୍ପରା, ଆମର ସଂସ୍କୃତି ଥିଲା ପାଇଝଲ ପାଇଝଲ ଛନ ଛନ କଲେ ଦେଢ଼ ଶ୍ୱଶୁର ଘୁଚି ନଉଥିଲା। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି। ଇହାଦେ ରିଙ୍ଗ ସେଣେମେଣେ ହେଲା ଦିନ ଲଚକି କମରିଆ ଧରିଛି ଯଦି ବାହାରକେ ଉତିରବା ହୋ। ନାଚବାରଟା ଗୋଟେ ଉଠବନେ ହେବାର ଲାଗି ଛଟା ବଜା। ଦେଢ଼ ଶ୍ୱଶୁର ନାଚୁଛେ ଭାଇ ସାଙ୍ଗେ, ଦେଖ ତ ବୁଆଇ ମଜା। ରିଙ୍ଗ ଶିରୋମଣି ଠିକ କି ଭୁଲ ନିଜର ବିବେକକେ ପଚରା ଯାଉ। ରିଙ୍ଗ ଶିରୋମଣି ଠିକ କି ଭୁଲ ନିଜର ବିବେକକେ ପଚରା ଯାଉ, ଇଜତ ମତ ଥରେ ଉଠଲା ହେଲା ଭରନା ନାଇଁ ମିଲେ ଆଉ। ପିନ୍ଧା ପୁନ୍ଧି ଆସନ୍ ଦୁହେ ଦୁଇକୁ, ପିନ୍ଧା ପୁନ୍ଧି ଆସନ୍ ଦୁହି ଦୁଇକୁ, ସୁନାର ବନାଲା ମୁଦି ରିଙ୍ଗ ସେଣେମେଣେ ମୁଦି ପିନ୍ଧାଇ ଆସନ୍। ପିନ୍ଧା ପୁନ୍ଧି ଆସନ୍ ଦୁହେ ଦୁଇକୁ, ସୁନାର ବନାଲା ମୁଦି। ଏଇ ସବୁ ସତ୍ତ୍ୱେ ବିହା ଭାଙ୍ଗିଗଲେ କାଣା ଅଛେ କହ ବୁଦ୍ଧି? ଏଇ ପ୍ରଶ୍ନ ଆପଣମାନଙ୍କର ପାଖରେ ସଚେତନ ନାଗରିକ ମାନଙ୍କର ଉପରେ ମୁଇଁ ଛାଡ଼ି କରି ଯାଉଛେ। ପିନ୍ଧା ପୁନ୍ଧି ଆସନ୍ ଦୁହେ ଦୁଇକୁ, ସୁନାର ବନାଲା ମୁଦି, ଏଇ ସବୁ ସତ୍ତ୍ୱେ ବିହା ଭାଙ୍ଗିଗଲେ କାଣା ଅଛେ କହ ବୁଦ୍ଧି? ଧ୍ୟାନ ଦେବେ, କବିତାର ଶେଷ ପଦୁ ସାର ଯେନ୍ତେ ରିଙ୍ଗ ସେଣେମେଣେ ପୁରାଣରେ ବି ଅଛେ। କେନ୍ ଜାଗାନୁ ଅଛେ ଆପଣମାନେ ଯଦି ଜାଣିଛନ୍ ବେଲେ କହୁନ୍। ଜଇଁ ନ ପ୍ରବେଶନ୍ତି ରବି ସେଟା କଲମେ ଲେଖ୍ସି କବି। ପାଞ୍ଚ ପଦାର ଅଛେ ସାରି ପୁରାଣର ଗୋଟେ ଜାଗାରେ ଅଛେ। ଯଦି ସମର୍ଥନ ଅଛେ ତାଲି ଆର୍ ହୁଲୁଡ଼ି ଏକା ସାରି ହେବା। ଦେଖ, ଲକ୍ଷ୍ୟ ଭେଦି ଦେଲେ ଆଠୁ ପାରି କରି, ଲକ୍ଷ୍ୟ ଭେଦି ଦେଲେ ଆଠୁ ପାରି କରି ପାଣ୍ଡବ ଫାଲ୍ଗୁନି, ଲକ୍ଷ୍ୟ ଭେଦି ଦେଲେ ଆଠୁ ପାରି କରି ପାଣ୍ଡବ ଫାଲ୍ଗୁନି, ମାଛ ରାକେ ସୁତରେଇ କରି ପାଇଥିଲେ ଯାଜ୍ଞସେନୀ। ଏଇଟା ରିଙ୍ଗ ସେଣେମେଣେ। କିନ୍ତୁ ଫରକ ଏଇଟା, ଦ୍ରୌପଦୀର ମୁହଁକେ ନେ ଦେଖି ଲକ୍ଷ୍ୟ ଭେଦି ଥିଲେ আর ମାଲ ଆସିକରି ପହଞ୍ଚି ଯାଇଥିଲା ଅର୍ଜୁନର ବେକେ ଦ୍ରୌପଦୀ ସ୍ୱୟଂବର କେଶର କରୁନ୍। ପହେଲା ରିଙ୍ଗ ସେଣେମେଣେ ଯଦି ପୁରାଣରେ କେନ୍ଟା, ସେଟା ଦ୍ରୌପଦୀର ସ୍ୱୟଂବର। ଲକ୍ଷ୍ୟ ଭେଦି ଦେଲେ ଆଠୁ ବାରି କରି ପାଣ୍ଡବ ଫାଲ୍ଗୁନି, ମାଛ ରାଙ୍କେ ସୁତରେଇ କରି ପାଇଥିଲେ ଯାଜ୍ଞସେନୀ। ପିଲା ଘର ଲାଗି ରିଙ୍ଗ ସେଣେମେଣି, ପିଲା ଘର ଲାଗି ରିଙ୍ଗ ସେଣେମେଣେ କହି ନେଲେ ହେଲା ସୋଚ। ବଟ କୃଷ୍ଣ ବାବୁ, ମୁଇଁ ତୁମର ସନ୍ଧି କହୁଥିଲି। ରିଙ୍ଗ ସେଣେମେଣେ କର୍ମା ବୋଲଛେ ପିଲା, ହୋଟେଲଟେ ବୁକ୍ କର କରିନେବ ସୁର କରୁନ୍। ମୋର କହିବାର ଅଛେ, ରିଙ୍ଗ ସେଣେମେଣେରେ କେତେ ଖର୍ଚ୍ଚା ହଉଛେ ହିସାବ ଆପଣମାନଙ୍କର ଉପରେ ମୁଇଁ ଛାଡୁଛେ। ପିଲା ଘର ଲାଗି ରିଙ୍ଗ ସେଣେମେଣେ କହି ନେଲେ ହେଲା ସୋଚ, ଚିନ୍ତା କରି ଦେଖ ଟୁକେଲ ଘର ଲାଗି ଏକିନି ଆର୍ଥିକ ବୋଝ। ରିଙ୍ଗ ସେରେମନି ନାଁରେ ଚାଲିଛେ, ରିଙ୍ଗ ସେଣେମେଣେ ନାଁରେ ଚାଲିଛେ, ଯାକେ ଯେତେ ଭୁରକୁଟି। ରିଙ୍ଗ ସେଣେମେଣେ ନାଁରେ ଚାଲିଛେ, ଯାକେ ଯେତେ ଭୁରକୁଟି। ଜାନି ବୁଝି କରି ଆମର ସଂସ୍କୃତିକେ ନେ କରୁ କୁରକୁଟି। ରିଙ୍ଗ ସେରେମନିକେ ବିହାର ମାନ୍ୟତା, ରିଙ୍ଗ ସେରେମନିକେ ବିହାର ମାନ୍ୟତା ଦିଆ ଯଦି ନି ଯାତା, ବିରୋଧ କରି କବିତା ଆକାରେ କବି କା କରି ଗାତା। ଶେଷ ପଦ ଧ୍ୟାନ ଦେବେ। ଆମର ପରମ୍ପରା, ଆମର ପରମ୍ପରା, ଆମର ସଂସ୍କୃତି, ଆମର ପରମ୍ପରା, ଆମର ସଂସ୍କୃତି, ଆମର ପରମ୍ପରା, ଆମର ସଂସ୍କୃତି, ଆମର ଲାଗି ଢାଲ। ଆମର ପରମ୍ପରା, ଆମର ସଂସ୍କୃତି, ଆମର ଲାଗି ଢାଲ। ଆମର ପରମ୍ପରା, ଆମର ସଂସ୍କୃତି, ଆମର ଲାଗି ଢାଲ। ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ। ଧନ୍ୟବାଦ। ଜୟ କଲା, ଜୟ ସାହିତ୍ୟ।